ତିର୍ତ୍ତୋଲ ମୂଳିସିଂ ଓ ବିରିତୋଳ ଇଦ-ଉଲ-ଫିଦର ପାଳିତ। ପବିତ୍ର ଇଦ-ଉଲ-ଫିଦର ପର୍ବ ପାଳନ ଉପଲକ୍ଷେ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅଧୀନ ମୂଳିସିଂ ଓ ବିରିତୋଳ ପଞ୍ଚାୟତ ଚଳଚଞ୍ଚଳ ହୋଇଉଠିଛି। ଏଠାରେ ଥିବା ମୂଳିସିଂସ୍ଥିତ ଐତିହାସିକ ସାହିମସଜିଦ ମଦରସା ନିକଟସ୍ଥ ନୂତନ ମସଜିଦ, ବିରିତୋଳ ହଁସୁଆନଦୀ ତଟସ୍ଥିତ ମସଜିଦ, ରସୁଲପୁରର ବସ୍ତି ମସଜିଦ ଓ କବରଖାନାର ପ୍ରାର୍ଥନା ଗ୍ରାଉଣ୍ଡରେ ସାମୁହିକ ନମାଜପାଠ ସହିତ ପରସ୍ପର ମଧ୍ୟରେ କୋଳାକୋଳି ହୋଇ ଓ ହାତମିଳାଇ ବିପୁଳଆନନ୍ଦ ଉଲ୍ଲାସ ମଧ୍ୟରେ ମୁସଲିମ ସମ୍ପ୍ରଦାୟର ଭାଇଭଉଣୀମାନେ ମିଳିମିଶି ପାଳନ କରିଥାନ୍ତି ବୋଲି ମୂଳିସିଂ ପଞ୍ଚାୟତର ସମିତି ସଭ୍ୟ କହିଛନ୍ତି।
ଆମର ଇଦ୍ ପର୍ବ ଯେ ଗୋଟିଏ ଆନନ୍ଦ ଉତ୍ସବ ପର୍ବ, ଯେ ଆମେ ଆମର ମୁସଲିମ ଧର୍ମର ଗୋଟିଏ ବହୁତ ପବିତ୍ର ପର୍ବ। ଆମ ଗୋଟିଏ ମାସ ପୁରା ଓଷା ରଖୁଛୁ। ଆମେ ଯେତେ ଅଛନ୍ତି ଆମ ଗାଁ ମାନେ ମୁସଲମାନ ଭାଇମାନେ ଭଉଣୀମାନେ ସବୁ ଆମ ଓଷା ରଖି ଆଜିକା ଦିନରେ ଆମେ ଚାନ୍ଦ ଦେଖି ଆଜି ଓଷା ଫିଟାଉଛୁ। ଆଉ ଏଇଟା ଆମର ଭାଇଚାରା ହିସାବରେ ଆମେ ସବୁକୁ ଆଜି ନିମନ୍ତ୍ରଣ କରୁଛୁ ଘରେ ଆସିବା ପାଇଁ। ଆମେ ଯାଉଛୁ ଅନ୍ୟ ଲୋକ ଘରକୁ ଯାଇ ମିଳାମିଶା କରୁଛୁ। ଯେ ଆମର ମୁରବୀ ଲୋକ ଅଛନ୍ତି, ତାଙ୍କର ଗୋଡ଼ କରି ଆମେ ତାକୁ ଆଶୀର୍ବାଦ ଦେଉଛୁ, ତାକି ଆମର ପ୍ରତି ବର୍ଷର ଯେ ଆମର ଯାହା ଅଛି ଆମ ସୁଖଳ ବ୍ୟବହାରରେ ଆମର ଜିନ୍ଦଗି ଆମର ସୁଖଳ କଟେ। ଆଉ ଆଜିର ଆମେ ବହୁତ ଆମ ଛୋଟ ପିଲାମାନେ ଯିଏ ଅଛନ୍ତି, ନୂଆ କପଡ଼ା ସବୁ ପିନ୍ଧିକରି ଖାଇବା ପିଇବା ଭଲ ମନ୍ଦ ଯାହା ଅଛି ଇଏ କରୁଛି। ଆଉ ଆମେ ଆମ ସରକାର, ଆମେ ନବୀନ ପଟ୍ଟନାୟକକୁ ଧନ୍ୟବାଦ କରୁଛୁ ଯେ ଆମକୁ ଯେତେ ସାହାଯ୍ୟ କରି ଆମକୁ ଯେ ଆମର ପର୍ବ ଆମେ ବହୁତ ସୁଖଳ ମାନେ ବହୁତ ଶାନ୍ତିରେ ଆମେ ପାଳନ କରୁଛୁ। ସେଥିପାଇଁ ଆମର ସରକାର ବହୁତ ବଡ଼ ଇଏ ଆମର ତାକୁ ଧନ୍ୟବାଦ ଜଣାଉଛୁ। ଆଉ ଆମେ ଆମ ବିରତଳ ପଞ୍ଚାୟତ ଆମ ସବୁ ମୁସଲମାନ ଭାଇଙ୍କୁ ଇଦ୍ ମୁବାରକ।
ସମଗ୍ର ବିଶ୍ୱରେ ପରସ୍ପର ମଧ୍ୟରେ ଭାଇଚାରାକୁ ସୁଦୃଢ଼ କରିବା ସହିତ ଶାନ୍ତି, ମୈତ୍ରୀ ଓ ସଂହତିକୁ ବଜାୟ ରଖିବା ପାଇଁ ଏହି ଶୁଭ ଦିନରେ ଆମ୍ଭେମାନେ ଆଲ୍ଲାଙ୍କୁ ପ୍ରାର୍ଥନା କରି ନମାଜପାଠ କରୁଛୁ ବୋଲି ମୂଳିସିଂ ସରପଞ୍ଚ ସାଫି ଆଜାମ କହିଛନ୍ତି।
ଆଜି ହେଉଛି ପବିତ୍ର ଇଦ୍। ଆଉ ମୋ ତରଫରୁ ଏ ଅଞ୍ଚଳବାସୀକି, ମୋ ପଞ୍ଚାୟତବାସୀକି ସମସ୍ତଙ୍କୁ ଇଦ୍ ମୁବାରକ। ଦୀର୍ଘ ମାସ କାଳ ଓଷା କରିଲା ପରେ ଆଜି ଇଦ୍ ଧୁମଧାମରେ ପାଳନ ହେଉଛି। ଏଇଟା ଭାଇଚାରାର ପର୍ବ। ଆମେ ସମସ୍ତେ ମିଳିମିଶିକିରି ଏ ପର୍ବଟିକି ପାଳନ କରୁଛୁ। ଆଶା କରୁଛୁ ସମସ୍ତଙ୍କ ଏ ପର୍ବଟି ଖୁସିରେ କଟୁ।
ତିର୍ତ୍ତୋଲରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।